ନମସ୍କାର, ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଆଜି ଆମ ସହିତ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯାହାଙ୍କର ଅବଦାନ ବନ ବିଭାଗ ପାଇଁ ରାଜ୍ୟ ବନ୍ୟ ସଂରକ୍ଷଣରେ ଅନେକ ରହିଛି। 1985 ମସିହାର ଆଇଏଫ୍ଏସ୍ ଅଫିସର, ଏନ୍ଟିସିଏର ଏକ୍ସ ମେମ୍ବର ସେକ୍ରେଟାରୀ ଏବଂ ପୂର୍ବତନ ଏଡିଜି ପ୍ରୋଜେକ୍ଟ ଡାଇରେକ୍ଟର ଶ୍ରୀଯୁକ୍ତ ଅନୁପ ନାୟକ ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣ ଏନ୍ଟିସିଏ ସହିତ କାମ କରିସାରିଛନ୍ତି ପୂର୍ବରୁ, ଆପଣଙ୍କର ଅଭିଜ୍ଞତା ରହିଛି। ସାର୍, ଶିମିଳିପାଳ ବିଶ୍ୱର ଗୋଟିଏ ସ୍ଥାନ ଯେଉଁଠି ମେଲାନିଷ୍ଟିକ୍ ଟାଇଗର ବା କଳା ବାଘ ଆମେ ଦେଖିବାକୁ ପାଉ, ଯେଉଁଥିପାଇଁ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି, ଆମେ ବି ଗର୍ବ ଅନୁଭବ କରୁ। କିନ୍ତୁ ପ୍ରକୃତରେ ଶିମିଳିପାଳରେ ବାଘ ସୁରକ୍ଷିତ କି?
ଦେଖନ୍ତୁ, ଶିମିଳିପାଳର ତ ଗୋଟେ ସ୍ୱତନ୍ତ୍ର ଜାଗା ରହିଛି ବାଘ ବିଷୟରେ। କଳା ବାଘ ଅନ୍ୟ କେଉଁ ଜାଗାରେ ଦେଖାଯାଆନ୍ତିନି, କେବଳ ଶିମିଳିପାଳରେ ଦେଖାଯାଆନ୍ତି। କିନ୍ତୁ ଶିମିଳିପାଳର ପପୁଲେସନ୍ ହେଉଛି ଆଇସୋଲେଟେଡ୍ ପପୁଲେସନ୍ ବା ଆଇଲ୍ୟାଣ୍ଡ ପପୁଲେସନ୍। ଯେଉଁ ବାଘ ଅଛନ୍ତି ଆମର କଳା ବାଘ, ପ୍ରାୟ ହାରାହାରି 40% ବାଘ, ଯେତିକି ବାଘ ଅଛନ୍ତି ଶିମିଳିପାଳରେ, ତାର 40% ହେଉଛନ୍ତି କଳା ବାଘ। ଏବଂ ତାର ଯେଉଁ ନମ୍ବର ଅଛି, ସେ ନମ୍ବର ଆସ୍ତେ ଆସ୍ତେ ବଢ଼ୁଛି। ତେଣୁ it's not a good sign, ଏଇଟା ଗୋଟେ ଭଲ ସାଇନ୍ ନୁହେଁ, ନମ୍ବର ଏକ। ନମ୍ବର ଦୁଇ ହେଉଛି ଗୋଟେ ଆଇଲ୍ୟାଣ୍ଡ ପପୁଲେସନ୍, ଆଇସୋଲେଟେଡ୍ ପପୁଲେସନ୍। ସେମାନେ ବାଘ ପପୁଲେସନ୍ ସଷ୍ଟେନେବଲ୍ ପପୁଲେସନ୍ ହେବା ପାଇଁ ହେଲେ they need to move. ସେମାନେ ଗୋଟେ ଜାଗାରୁ ଅନ୍ୟ ଗୋଟେ ଜାଗା ମୁଭ୍ କରିବା ଦରକାର, ତାଙ୍କ ଜେନେଟିକ୍ ଫ୍ଲୋ ହେବା ଦରକାର, ତାହେଲେ ସେମାନେ ସଷ୍ଟେନେବଲି ସେଠି ରହିପାରିବେ।
ତ ଆପଣ କହୁଛନ୍ତି ଯେ କଳା ବାଘ ବଂଶ ବୃଦ୍ଧି ପାଇବା ଶିମିଳିପାଳରେ ଗୋଟେ threat?
Definitely, according to me, କଳା ବାଘ ସଂଖ୍ୟା ଯଦି ପରସେଣ୍ଟେଜ ବା ପ୍ରତିଶତ ବଢ଼ି ବଢ଼ି ଯାଉଛି, that's definitely threat. କାରଣ ଏଇଟା ନର୍ମାଲ ନୁହେଁ, ଏ କଳା ବାଘଟି ନର୍ମାଲ ନୁହେଁ।
ଇନବ୍ରିଡିଂ ପାଇଁ ମୁଖ୍ୟତଃ ଏହି ସଂଖ୍ୟା ବଢୁଛି ବୋଲି ପରିବେଶବିତ୍ ମାନେ ବି ଚିନ୍ତା ପ୍ରକଟ କରନ୍ତି। ପ୍ରକୃତରେ ଏହା ସତ କି?
ନାଇଁ, ଗୋଟେ ଷ୍ଟଡି ତ କରାହେଇଛି, ବହୁତ ଷ୍ଟଡି କରାହେଇଛି ଏବଂ ଷ୍ଟଡି କ୍ଲିୟରଲି ପଏଣ୍ଟ ଆଉଟ୍ କରୁଛି ଯେ ଏ ଯେଉଁ ଶିମିଳିପାଳରେ ଯେଉଁ ବାଘ ସଂଖ୍ୟା ଅଛନ୍ତି, ସେ ବାଘ ଯେହେତୁ ଅନ୍ୟ କୌଣସି ବାଘ ସାଙ୍ଗେ ମିଶି ପାରୁନାହାନ୍ତି, ଯେହେତୁ ଇକୋଲୋଜିକାଲ କରିଡର ବା କନେକ୍ଟିଭିଟି ନାହିଁ ବା ସେମାନେ ଯିବା ଆସିବା କରୁନାହାନ୍ତି, ଯାହାଫଳରେ କି ତାଙ୍କ ଭିତରେ ଇଣ୍ଟରବ୍ରିଡ଼ିଂ ହେଉଛି ଏବଂ ଇଣ୍ଟରବ୍ରିଡ଼ିଂ ବାରମ୍ବାର ହେଲା ଫଳରେ ତାଙ୍କର ଜେନେଟିକ୍ ଜିନିଷଟା ୱିକ୍ ହେଇଯାଉଛି, ଯାହାଫଳରେ କି କଳା ବାଘ ସଂଖ୍ୟା ଆମର ବୃଦ୍ଧି କରୁଛି। So that's not a good sign, definitely.
ବାଘ ବଂଶ ପାଇଁ ଏ କେତେ ବିପଜ୍ଜନକ ସାବ୍ୟସ୍ତ ହେଇପାରେ ବୋଲି ଆପଣ ଭାବୁଛନ୍ତି?
Definitely we have to do something about it. State government ମଧ୍ୟ ଆକ୍ସନ୍ ନେଉଛି। ତେଣୁ ଏ ବାଘ ଯେଉଁ ବଂଶ ଅଛନ୍ତି ଶିମିଳିପାଳରେ, ତାଙ୍କୁ ବଞ୍ଚାଇବାକୁ ହେଲେ ଦୀର୍ଘମିଆଦୀ ବା ସଷ୍ଟେନେବଲ୍ ବା ଲଙ୍ଗ ଟର୍ମ ସର୍ଭାଇଭାଲ୍ ପାଇଁ ତାହେଲେ ଆମକୁ ନୂଆ ବ୍ଲଡ଼ ଇଞ୍ଜେକ୍ଟ କରିବାକୁ ପଡ଼ିବ।
ତ ଯଦି ଶିମିଳିପାଳରେ ଆମେ ସେଇଭଳି ବାଘ ବଂଶ ବୃଦ୍ଧି ପାଉଛି ବୋଲି ଦେଖିବାକୁ ପାଇବା, କିଛି ଆଶଙ୍କା ସୃଷ୍ଟି କରୁଛି କି ଇଏ ତଥ୍ୟ?
ନାଇଁ, ଆକ୍ଚୁଆଲି ୱାଇଲ୍ଡ ଲାଇଫ୍ କନଜରଭେସନ୍ ବା ମ୍ୟାନେଜମେଣ୍ଟରେ ଗୋଟେ single population is not at all good. ଯେହେତୁ ଆପଣ ଗିର୍ରେ ଆମର ଲାୟନ୍ ଅଛନ୍ତି, ଏସିଆଟିକ୍ ଲାୟନ୍, ସେଇଟା ଗୋଟାଏ ପପୁଲେସନ୍। ଗିର୍ରେ ଗୋଟାଏ ପପୁଲେସନ୍, ଲାୟନ୍ ପପୁଲେସନ୍ ସେଇ ଜାଗାରେ ଅଛନ୍ତି, ଅନ୍ୟ କେଉଁଠି ନାହାନ୍ତି। ଅନ୍ୟ ଆଡ଼େ ସବୁଆଡ଼େ ଲୋପ ପାଇଯାଇଛନ୍ତି। ତେଣୁ ତାକୁ ବଞ୍ଚାଇବା ପାଇଁ ସରକାର ଚାହୁଁଛି ବର୍ତ୍ତମାନ ଦୁଇ ତିନିଟି ଜାଗାରେ ସେ ପପୁଲେସନ୍କୁ ଆଣିକି ଥଇଥାନ କରିକି ତାଙ୍କୁ ବଢ଼ାଇବା ପାଇଁ। କାରଣ ଗୋଟାଏ ଜାଗାରେ ହେଲେ ତାଙ୍କୁ ଗୋଟେ ସପୋଜ୍ ରୋଗ ହେଇଗଲା, କିଛି ଏପିଡେମିକ୍ ହେଇଗଲା ବା ପୋଚିଂ ହେଇଗଲା, ତାହେଲେ ସେ ପପୁଲେସନ୍ ପୁରା ସଫା ହେଇଯିବ। ଥରେ ପପୁଲେସନ୍ ସଫା ହେଇଗଲେ ଆଉ ରିଭାଇଭ୍ କରିହେବନି। ସିମିଲାରଲି କଳା ବାଘ ସଂଖ୍ୟା କେବଳ ଓଡ଼ିଶା କ'ଣ, ଭାରତ କ'ଣ, ପୃଥିବୀରେ ଏଇ ଗୋଟାଏ ଜାଗାରେ ଯେଉଁ ଜାଗାରେ କଳା ବାଘ ଅଛନ୍ତି, ଆଉ ସେ କଳା ବାଘ ସଂଖ୍ୟା ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି। ସଂଖ୍ୟା ବହୁତ କମ୍, ତାଙ୍କର ଜେନେଟିକ୍ ଫ୍ଲୋ ହେଉନାହିଁ, ତେଣୁ ନୂଆ ବ୍ଲଡ଼ କିଛି ଆସୁନାହାନ୍ତି। କିନ୍ତୁ କେହି ବାଘ ତ ଏଠିକି ଆସୁନାହାନ୍ତି, ତେଣୁ ନୂଆ ବ୍ଲଡ଼ ଆସୁନାହାନ୍ତି। ତେଣୁ ନୂଆ ବ୍ଲଡ଼ ଇଞ୍ଜେକ୍ଟ କରିବାର ଟାଇମ୍ ଆସିଛି, ଯଦି ଆମେ ଶିମିଳିପାଳ ଟାଇଗର ପପୁଲେସନକୁ ବଞ୍ଚାଇବା ପାଇଁ ଚାହୁଁଛୁ।
ଯଦି ଆଜିର ସମୟରେ ଗୋଟେ ଆହ୍ୱାନ ଭାବରେ ଏହାକୁ ଗ୍ରହଣ କରି କାର୍ଯ୍ୟ ମାନେ ପଦକ୍ଷେପ କୌଣସି ପ୍ରକାରର ନିଆ ନଯାଏ, ତାହେଲେ ଇଏ କେତେ ବଡ଼ ଥ୍ରେଟ୍ ହେଇପାରେ? ଗୋଟେ ଆଶଙ୍କା ଆପଣଙ୍କ ମନରେ ସୃଷ୍ଟି ହେଉଛି କି ଯେ ଯଦି କୌଣସି ପଦକ୍ଷେପ ନ ନିଆଯାଏ ତାହେଲେ ବାଘ ବଂଶ ପ୍ରତି ଏହା ବିପଦ ସୃଷ୍ଟି କରିବ?
ନିଶ୍ଚିତ ଭାବରେ ବାଘ ବଂଶ ପାଇଁ ଗୋଟେ ବିପଦ। କିନ୍ତୁ ଆପଣ ଦେଖିବେ ଯେ ବାଘ ଆମର it's a cat species, ତାଙ୍କର ଆଡାପ୍ଟେବିଲିଟି ବହୁତ ବେଶୀ। ତେଣୁ ଏଇ ଯେଉଁ ଶିମିଳିପାଳ ପପୁଲେସନ୍ ଅଛି ବା ଶିମିଳିପାଳ ଜଙ୍ଗଲ ଅଛି, ଜଙ୍ଗଲ ବହୁତ ବଢ଼ିଆ, ହାବିଟାଟ୍ ବହୁତ ଭଲ, ନୋ ଡାଉଟ୍ ଆବାଉଟ୍ that. ତେଣୁ ଆର connectivity to other tiger population area ବା ସୋର୍ସ ଏରିଆକୁ ଯଦି ଆମେ ସେ ଯେଉଁ ଇକୋଲୋଜିକାଲ କରିଡର କୁହନ୍ତୁ ବା କରିଡର କୁହନ୍ତୁ ବା କନେକ୍ଟିଭିଟି କୁହନ୍ତୁ, ଏଇ କନେକ୍ଟିଭିଟି ଗୁଡ଼ିକ ଯଦି ଠିକ୍ ଠାକ୍ ରଖିପାରିବା, ତାହେଲେ it's not very difficult, it's not also impossible that ଇଏ ଯେଉଁ ଆମର ଟାଇଗର ପପୁଲେସନ୍ ବହୁତ ବଢ଼ୁଛନ୍ତି ସେଣ୍ଟ୍ରାଲ ଇଣ୍ଡିଆନ୍ ଲ୍ୟାଣ୍ଡସ୍କେପ୍ରେ, ବାନ୍ଧବଗଡ଼, କାହ୍ନା ଏସବୁ ଅଞ୍ଚଳରେ ବହୁତ ଟାଇଗର ଅଛନ୍ତି। ଡିସ୍ପର୍ସିଂ ଟାଇଗର ସେମାନେ ବହୁତ ଆସେ ସେଠି, ବହୁତ ବାଘ ଜନ୍ମ ନିଅନ୍ତି, ବହୁତ କମ୍ ବାଘ ମରନ୍ତି। ତେଣୁ ସେଇ ଯେଉଁ ବାଘ ଡିସ୍ପର୍ସ କରିବେ, କ୍ୟାଟ୍ ସ୍ପିସିସ୍ର ସେଟା ହେଉଛି କ୍ୟାରେକ୍ଟରିଷ୍ଟିକ୍ସ ସେଗୁଡ଼ା। ସେଇ ଯେଉଁ କନେକ୍ଟିଭିଟି ଯଦି ଥିବ, ସେ କନେକ୍ଟିଭିଟି ଭିତରେ ଯେଉଁ ଜାଗାରେ ବାଘ ନାହିଁ କିନ୍ତୁ ହାବିଟାଟ୍ ଭଲ, ପ୍ରେ ଭଲ, ସେ ଜାଗାକୁ ଆସିକି ଆସ୍ତେ ଆସ୍ତେ କଲୋନାଇଜ୍ କରିବେ। ଯେଉଁ ଜିନିଷଟାକୁ ଆମେ ଏକ୍ସପେକ୍ଟ କରୁଛୁ to happen, if not today, maybe tomorrow. In that case ଆମର ଶିମିଳିପାଳର ବାଘ ଲୋପ ପାଇବ ନାହିଁ, କିନ୍ତୁ but it will take a long time.
ୟାର ପ୍ରତିକାର ପାଇଁ, ଯେଉଁ ବାଘ ସଂଖ୍ୟା ବଢ଼ି ଚାଲିଛି, କଳା ବାଘ ସଂଖ୍ୟା, ତାର ପ୍ରତିକାର ପାଇଁ ତ ବିଭାଗ ରାଜ୍ୟ ବାହାରୁ ବାଘ ବାଘୁଣୀ ଆଣିବା ପାଇଁ ଯୋଜନା କଲେ, ଅଣା ବି ଗଲା, କିନ୍ତୁ ଜିନ୍ନତ, ଯମୁନାକୁ ଆଜି ପର୍ଯ୍ୟନ୍ତ ସଫଳତାର ସହିତ ଜଙ୍ଗଲରେ ଛଡ଼ା ଯାଇ ପାରିଲାନି। ଆମେ ଦେଖିଲୁ କ'ଣ ଘଟଣା ଘଟିଲା, ଆପଣ ମଧ୍ୟ ଦେଖିଥିବେ। ତ ଏଇ ଯୋଜନାକୁ ନେଇ ବି ଇଏ ତ ପ୍ରଶ୍ନବାଚୀ ସୃଷ୍ଟି ହେବ।
ନାଇଁ, ଏ ଯେଉଁ ଟ୍ରାନ୍ସଲୋକେସନ୍ ପ୍ରୋଗ୍ରାମ, ଯେଉଁ ଅନ୍ୟ ଆଡ଼ୁ ଆମର ବାଘ ଆଣିକି ଏଠି ଛାଡ଼ିବା, ଏଇଟା ଗୋଟେ ହେଉଛି ଆକ୍ଟିଭ ମ୍ୟାନେଜମେଣ୍ଟ ପ୍ରାକ୍ଟିସେସ୍। ଏଇଟା ଅନେକ ଜାଗାରେ ଫେଲ୍ ମାରିଛି ଆଉ ଅନେକ ଜାଗାରେ ସକ୍ସେସ୍ ମଧ୍ୟ ହେଇଛି। ଆମର ସରିସ୍କା, ଆମର ଗୋଟେ ଜାଗାରେ ମଧ୍ୟପ୍ରଦେଶରେ ବହୁତ ଗୁଡ଼ିଏ ଜାଗାରେ ସବୁ ସକ୍ସେସଫୁଲ୍ ହେଇଛି।
କିନ୍ତୁ ଓଡ଼ିଶାରେ ହେଇପାରୁଛି କି?
ମାନେ
ସମ୍ଭାବନା ଅଛି ସଫଳ ହେବାର? କାରଣ ଅନେକ ଉଦାହରଣ ପୂର୍ବରୁ ଅଛି।
ନାଇଁ, ହବାର ହେବ ନାହିଁ ବୋଲି କହିବା ବି ଠିକ୍ ହେବ ନାହିଁ, କାରଣ ଇଏ ଯେଉଁ ଟ୍ରାନ୍ସଲୋକେସନ୍ ପ୍ରୋଗ୍ରାମ, ଏଥିରେ ଧୈର୍ଯ୍ୟର ବହୁତ ଆବଶ୍ୟକତା ଅଛି। କାରଣ ବାଘକୁ ଯେତେବେଳେ ଅନ୍ୟ ଗୋଟେ ଲ୍ୟାଣ୍ଡସ୍କେପ୍ରୁ ଆଣି ଏ ଲ୍ୟାଣ୍ଡସ୍କେପ୍ରେ ଛଡ଼ାଯାଏ, ସେଟା ନୂଆ ଲ୍ୟାଣ୍ଡସ୍କେପ୍, ନୂଆ ଏରିଆ, ତେଣୁ ସେ ତାକୁ ଏକ୍ସପ୍ଲୋର କରିବ। ସେ ତେଣୁ ଏକ୍ସପ୍ଲୋର କରିବ ତା ହାବିଟାଟ୍କୁ ନେଇ, ତା ପ୍ରେ ବେସ୍କୁ ନେଇ, ତାର କୋ ପ୍ରିଡାଟରକୁ ନେଇ, ତାର କିଏ ଶତ୍ରୁ ମେଲ୍ କେତେ ଅଛନ୍ତି, ଫିମେଲ୍ କେତେ ଅଛନ୍ତି, ଏସବୁ ଜିନିଷ ଆସେସ୍ କରିବା ପାଇଁ ତାକୁ ଟାଇମ୍ ଲାଗିବ। ତେଣୁ ସେଇ ଆସେସମେଣ୍ଟ ପିରିୟଡ଼ ଭିତରେ ସେ ନିଶ୍ଚୟ ଇଆଡ଼ୁ ସିଆଡ଼ୁ ଭିତରେ ପଶିଯିବ, ଜଙ୍ଗଲ ଭିତରେ, ଜଙ୍ଗଲ ଭିତରେ ଅଲଗା କେଉଁ ଜଙ୍ଗଲକୁ ଚାଲିଯିବ କି ଗାଁ ଭିତରେ ବି ପଶିଯିବାର ପସିବିଲିଟି, ସେ ଏକ୍ସପ୍ଲୋର କରିବ। ତେଣୁ ଏକ୍ସପ୍ଲୋର ଏମିତି କେବଳ ଗୋଟେ ଥର କରିବନି, ବାରମ୍ବାର କରିବ। ବାରମ୍ବାର କଲେ ତା ଯାହା ସବୁ ଅଲଗା ଯୁଆଡ଼େ ଯେଉଁ ସବୁ ମ୍ୟାନେଜମେଣ୍ଟ ପ୍ରାକ୍ଟିସ୍ ଅଛି, ସେମାନେ ତାକୁ ଟ୍ରାଙ୍କୁଲାଇଜ୍ କରିକି ଆଣିକି ପୁଣି ତାକୁ ଅରିଜିନାଲ୍ ହାବିଟାଟ୍ରେ ଛାଡ଼ିବେ। ଏମିତି ଦୁଇ ତିନି ଥର କଲା ପରେ ସେ ତାପରେ ହାବିଟାଟ୍ରେ ସେଟଲ୍ କରିଯାଏ।
ତ ଏ ପ୍ରୋସେସ୍ ଭିତରେ ଯେଉଁ କଥା ସାର୍ ଆପଣ କହିଲେ ଯେ ହୁଏତ ଆଡ଼ଜଷ୍ଟ କରିବା ପାଇଁ ଏଇ ଆଟମୋସ୍ଫିୟର ଭିତରେ ବା ଏଇ ପରିବେଶ ଭିତରେ ସେ ପୁଣି ଥରେ ବାହାରକୁ ଯାଇପାରେ, ପୁଣି ଟ୍ରାଙ୍କୁଲାଇଜ କରିକି ଅଣାଯିବ, ତାର ସ୍ୱାସ୍ଥ୍ୟ ପ୍ରତି, ତାର ଜୀବନ ପ୍ରତି ଏ ବାରମ୍ବାର ଟ୍ରାଙ୍କୁଲାଇଜର ପ୍ରକ୍ରିୟା ଗୋଟେ ବିପଦ ସୃଷ୍ଟି କରିବନି କି?
ନିଶ୍ଚିତ ଭାବରେ। ଇଏ ଯେଉଁ ପ୍ରକ୍ରିୟା, ଯେଉଁ ଟ୍ରାନ୍ସଲୋକେସନ୍ ପ୍ରୋସେସ୍, ଆମେ ଗୋଟେ ଅଲଗା ଜାଗାରୁ ବାଘ ଆଣିକି ଏଠି ଯେଉଁ ଟ୍ରାନ୍ସଲେଟ୍ କରି, ଏ ପ୍ରୋସେସ୍ ହିଁ ଏଇଆ। ତେଣୁ ଏଥିରେ ଯେଉଁ ମେକାନିକାଲି କିଛି ଜିନିଷ ହେଇପାରେନି। ଯେହେତୁ ବାଘ ଗୋଟେ animal, it's a living being, ତେଣୁ ତାର ଇନଷ୍ଟିଙ୍କ୍ଟ ଅଛି, ତେଣୁ ସେ ଏକ୍ସପ୍ଲୋର କରିବ।
ଶିମିଳିପାଳକୁ ଆବଶ୍ୟକ ମୁତାବକ ସୁରକ୍ଷା ସାର୍ ଆମେ ଯୋଗାଇ ଦେଇପାରୁଛୁ କି? କାରଣ ଅନେକ ସମୟରେ ଆମେ ଦେଖୁଛୁ ଯେ ପୋଚିଂ ବା ଶିକାରୀଙ୍କର ପ୍ରାଦୁର୍ଭାବ ବଢ଼ୁଛି, ଏଆଇ କ୍ୟାମେରାରେ ଶିକାରୀମାନେ ଟ୍ରାପ୍ ହେଉଛନ୍ତି, ଛାଲ, ନଖ, ଦାନ୍ତ ଜବତ ହେଉଛି। ତ ଯେଉଁ ସୁରକ୍ଷା ଆବଶ୍ୟକ କରୁଛି ଶିମିଳିପାଳ, ଆଜିର ସମୟରେ ଓଡ଼ିଶା ସରକାର, ବନ ବିଭାଗ ସେ ସୁରକ୍ଷା ଯୋଗାଇ ଦେଇପାରିବାରେ ସମର୍ଥ ହେଉଛନ୍ତି କି?
ଦେଖନ୍ତୁ, ଶିମିଳିପାଳ ମାନେ ବହୁ ବର୍ଷରୁ ମୁଁ ମଧ୍ୟ ଶିମିଳିପାଳରେ ଥିଲି, ସେତେବେଳେ ମଧ୍ୟ ଆମର ଏଇ ଯେଉଁ ପୋଚିଂଟା ଗୋଟେ ବଡ଼ ପ୍ରୋବ୍ଲେମ୍ ଥିଲା। ଏବେ ମଧ୍ୟ ଗୋଟେ ବଡ଼ ପ୍ରୋବ୍ଲେମ୍ ଅଛି, କାରଣ ତାର ଯେଉଁ ଲୋକେସନ୍ସ ଅଫ୍ the villages, ଏତେ ଭିଲେଜେସ୍ ସବୁ ତାର ପେରିଫେରି ଏବଂ ତାର କୋର୍ ଏରିଆ, କୋର୍ ଏରିଆରେ ତ ଏବେ ପ୍ରାୟ ନାହିଁ, ଗୋଟାଏ ଗାଁ ଅଛି, କିନ୍ତୁ ବଫର ଏରିଆରେ ସବୁ ରହିଛି, ଆମର ପୁରା ବାହାରେ ମଧ୍ୟ ରହିଛି। କିନ୍ତୁ ତାଙ୍କ locations of the villages is such ଯେ ସେଗୁଡ଼ା ମାନେ ଅତି ସେନ୍ସିଟିଭ୍ ଜାଗାରେ ସବୁ ତାର ଲୋକେସନ୍ସ ଅଛି। ତେଣୁ ସେ ଗାଁ ଲୋକଙ୍କର ଚଳପ୍ରଚଳ ଅଛି, ଗାଁ ଲୋକମାନଙ୍କର ଶିକାର ତ କରିବାର ନଜିର ରହିଛି। ଆଉ ତେଣୁ ଶିକାରଟା ସବୁବେଳେ ପ୍ରୋବ୍ଲେମ୍ ରହିଛି, ଆଗରୁ ମଧ୍ୟ ରହିଥିଲା। କିନ୍ତୁ ତାକୁ ପ୍ରପରଲି ମନିଟର କରିବାର ଅଛି, ଇଣ୍ଟେଲିଜେନ୍ସ କଲେକ୍ସନ୍ କରିବାର ଅଛି, ଇନଫର୍ମେସନ୍ କଲେକ୍ଟ କରିକି ତାକୁ ସାଙ୍ଗେ ସାଙ୍ଗେ ଫିଲ୍ଡକୁ ପଠେଇ ଧରିବା, ସେଇଟା ହେଉଛି ମ୍ୟାନେଜମେଣ୍ଟର କର୍ତ୍ତବ୍ୟ।
ସାତକୋଶିଆରେ ପୁଣି ବାଘ ଗର୍ଜନ ଶୁଭିବ, ପୁଣି ହରିଣ ଶିକାର କରିବ ବାଘ। ଆନ୍ତରାଜ୍ୟ ବ୍ୟାଘ୍ର ସ୍ଥାନାନ୍ତରଣ ପ୍ରକଳ୍ପ ମାଧ୍ୟମରେ ପୁଣି ସାତକୋଶିଆକୁ ବାଘ ଆସିବେ। 2018ର ସାର୍ ଅନୁରୂପ ପ୍ରୟାସ ଗୋଟେ ଡିଜାଷ୍ଟରରେ ପରିଣତ ହେଲା, ଏ ଖବର ସମସ୍ତେ ଜାଣିଛନ୍ତି। ଚଳିତ ଥର ଇଏ ପ୍ରୋଜେକ୍ଟକୁ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି, କେତେ ସଫଳତା ମିଳିପାରେ?
ନା, ପ୍ରଥମ ଜିନିଷ ହେଉଛି ଦେଖିବା କଥା ଯେ ଯେଉଁ ସାତକୋଶିଆରେ ବାଘ ଟ୍ରାନ୍ସଲୋକେଟ୍ କରିବା ପାଇଁ ପ୍ରୟାସ କରାହେଇଥିଲା, ସେ ପ୍ରୟାସ ଫେଲ୍ ହେଲା କାହିଁକି?
ସେଥିରେ ଭେରି କ୍ଲିଅରଲି ମୁଁ ଯେତେବେଳେ NTCA ଥିଲି, ସେ ଜିନିଷଟି ମୁଁ ପଏଣ୍ଟ ଆଉଟ୍ କରିକି ଷ୍ଟେଟ୍କୁ ଲେଖିଥିଲି ଯେ ଆଗେ ଗାଁ ଲୋକଙ୍କର କନଫିଡେନ୍ସ ଆଣ, ଗାଁ ଲୋକଙ୍କର ଟ୍ରଷ୍ଟ ଜିତ, ଗାଁ ଲୋକଙ୍କ ସାଙ୍ଗରେ ବସ, ତାଙ୍କ ସାଙ୍ଗରେ ଡିସ୍କସନ୍ କର। ଯେପର୍ଯ୍ୟନ୍ତ ଗାଁ ଲୋକଙ୍କୁ ଆମେ କନଫିଡେନ୍ସରେ ନ ନେବା, ସେ ପର୍ଯ୍ୟନ୍ତ କୌଣସି ପ୍ରୋଜେକ୍ଟ ସଫଳ ହେବ ନାହିଁ, ପର୍ଟିକୁଲାରଲି ସାତକୋଶିଆ।
ସାତକୋଶିଆରେ।
ତେଣୁ ଆଗେ ଗାଁ ଲୋକଙ୍କ ସାଙ୍ଗେ ବସିକି ତାଙ୍କ କନଫିଡେନ୍ସ ଆଣିବାର କଥା। ଅଫକୋର୍ସ ସେଠି ବର୍ତ୍ତମାନ ବହୁତ ଗୁଡ଼ିଏ ଆକ୍ସନ୍ ସେମାନେ ନେଲେଣି। ବହୁତ ଗୁଡ଼ିଏ କୋର୍ ଏରିଆରେ ଯେଉଁ ଭିଲେଜ୍ ଥିଲା, ଭିଲେଜକୁ ସବୁ ଟ୍ରାନ୍ସଲୋଟ୍ ବାହାରକୁ କଲେଣି। ତେଣୁ ଗାଁ ଲୋକଙ୍କର ମଧ୍ୟ ଡିପେଣ୍ଡେନ୍ସ ଅଛି ସେ ଜଙ୍ଗଲ ଉପରେ। ଗାଁ ଲୋକ ଏବେ ବି ମଧ୍ୟ ଚାହୁଁନାହାନ୍ତି ବାଘକୁ ଆଣିବା ପାଇଁ।
ଯେଉଁ ସ୍ଥାନରେ ଏମିତି ପ୍ରକଳ୍ପ କରାଯାଉଛି, ଆମେ ଅନେକ ଉଦାହରଣ ଦେଖିଛୁ ପୂର୍ବରୁ ଯେ ସେମାନଙ୍କୁ ଗୋଟେ ବଡ଼ ଆମାଉଣ୍ଟର କମ୍ପେନସେସନ୍ ଦିଆହେଉଛି, ଥଇଥାନ କରିବା ପାଇଁ ବ୍ୟବସ୍ଥା କରାଯାଉଛି, ଯାହାଫଳରେ ସେମାନେ ସେ ଏରିଆରୁ ବା କୋର୍ ଏରିଆରୁ ବାହାରକୁ ଆସୁଛନ୍ତି ଆଉ ସେଠି ଏଇଭଳି ପ୍ରକଳ୍ପ କରାଯାଇପାରୁଛି। ଓଡ଼ିଶା ସରକାର ବା ବନ ବିଭାଗ ସେଇଭଳି ହ୍ୟୁଜ୍ ଆମାଉଣ୍ଟ ଅଫ୍ କମ୍ପେନସେସନ୍ ଦେଇକି ସାତକୋଶିଆରେ ପୁଣି ଏ ପ୍ରକଳ୍ପକୁ ଆରମ୍ଭ କରିପାରିବେନି କି? କ'ଣ ପଲିସି ହେବା ଦରକାର? କ'ଣ ପଲିସି ରହିଛି?
ନାଇଁ, ଆମର ତ ପ୍ରିନ୍ସିପଲ୍ ହେଉଛି ଯେ କୋର୍ ଏରିଆ ହେଉଛି ଗୋଟେ ଇନଭାୟୋଲେଟ୍ ଏରିଆ। ଏଠି ଗାଁ ଲୋକ ବା କୌଣସି ଲୋକଙ୍କର କୌଣସି କାମ ନାହିଁ। ଏଠି କେବଳ tiger and other wild life ପାଇଁ ସେ area. Buffer area wild animal as well as ମଣିଷ ଦୁଇ ଜଣ ଯାକ କୋ ଏକ୍ଜିଷ୍ଟେନ୍ସ ରହିବେ। ଆଉ ଟ୍ରାନଜିସନ୍ ଏରିଆ ବା ଅଦର ଏରିଆରେ ମଣିଷଙ୍କର ଏରିଆ। ତେଣୁ ଏଇଟା ହେଉଛି ବେସିକ୍ ପର୍ପସ୍ ଅଫ୍ ମ୍ୟାନେଜମେଣ୍ଟ। ଏଥିରେ କୋର୍ ଏରିଆରେ ଯେଉଁ ପ୍ରିନ୍ସିପଲ୍ ଅଛି, ଯେଉଁ ଗାଁ ଗୁଡ଼େ ଅଛି, ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କୁ ଭଲେଣ୍ଟାରଲି ଟ୍ରାନ୍ସଲୋକେଟ୍ କରିବାର ନିୟମ ଅଛି। ଭଲେଣ୍ଟାରଲି ଗାଁ ଲୋକ ଯେତେବେଳେ ଚାହିଁବେ, ସେମାନେ ସେଠୁ ବାହାରି ପାରିବେ।
ଅନ୍ୟ ସ୍ଥାନକୁ ଯିବେ।
କିନ୍ତୁ ଜବରଦସ୍ତି କରିହେବ ନାହିଁ।
କମ୍ପେନସେସନ୍ ଦେଇକି ବି ଆଣିହବ?
ନାଇଁ, ଯେତେବେଳେ ଭଲେଣ୍ଟାରୀ ସେମାନେ ରିଲୋକେଟ୍ ହେବା ପାଇଁ ଚାହିଁବେ, ସେତେବେଳେ ତାଙ୍କୁ ଗୋଟେ କମ୍ପେନସେସନ୍ ଦେବାର ନିୟମ ଅଛି। ଆଉ ଏବେ ମଧ୍ୟ ବଢ଼େଇ ଦେଇଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 15 ଲକ୍ଷ ଟଙ୍କା ପ୍ରତ୍ୟେକ ଫ୍ୟାମିଲିକୁ। ଆଉ ଫ୍ୟାମିଲି ଡେଫିନେସନ୍ ମଧ୍ୟ ଚେଞ୍ଜ କରିଦେଇଥିଲା। ତା ଛଡ଼ା ଓଡ଼ିଶାର ଯେଉଁ ଆମର ପ୍ରୋଗ୍ରାମ୍ ଅଛି, ପୂର୍ବ ସରକାରଙ୍କ ସମୟରେ ସେଇଟା ଆରମ୍ଭ ହେଇଥିଲା, ଅତି ସୁନ୍ଦର ପ୍ରୋଗ୍ରାମ୍। ବହୁତ ବହୁତ କିଛି କମ୍ପେନସେସନ୍ ଆମେ ଦେଉଥିଲୁ।
ସାର୍, ଶିମିଳିପାଳ, ସାତକୋଶିଆ ବ୍ୟତୀତ ରାଜ୍ୟର ଅନ୍ୟ ଜଙ୍ଗଲରେ ବି ବାଘଙ୍କର ଅବସ୍ଥିତି ନେଇ ପ୍ରମାଣ ମିଳିଛି। ତ ୟାକୁ ଗୋଟେ ଶୁଭ ସଂକେତ ରୂପେ ନେଇ ରାଜ୍ୟ ସରକାର ଏବଂ ବନ ବିଭାଗ ବ୍ୟାଘ୍ର ପ୍ରକଳ୍ପର ପରିସୀମାକୁ ବୃଦ୍ଧି କରିବାର ସମୟ ଆସିଛି ବୋଲି ଆପଣ ଭାବନ୍ତି କି?
ନିଶ୍ଚିତ ଭାବରେ। ଓଡ଼ିଶାରେ ଆକ୍ଚୁଆଲି ଆମର ଶିମିଳିପାଳ ତ ଗୋଟେ ସୋର୍ସ ଏରିଆ, ସାତକୋଶିଆରେ ଏବେ ବାଘ ନାହିଁ। ଆଉ ଆମର ସୁନାବେଡ଼ାରେ ମଧ୍ୟ ଗୋଟେ ପ୍ରପୋଜଡ ଟାଇଗର ରିଜର୍ଭ ହେବାର ଥିଲା। ତାକୁ NTCA approve କରି ଦିଆହେଇଛି, କିନ୍ତୁ ସରକାର ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି। ତେଣୁ ସୁନାବେଡ଼ାରେ ମଧ୍ୟ ବାଘ ଅଛନ୍ତି, ସେଇଟା ଗୋଟେ ସାଙ୍ଚୁରୀ। ତା ଛଡ଼ା ବାହାରେ ମଧ୍ୟ ଏ ଯେଉଁ ଦେବ୍ରିଗଡ଼ ମଧ୍ୟ ଗୋଟେ ଟାଇଗର ରିଜର୍ଭର ପ୍ରପୋଜାଲଟାକୁ NTCA ବର୍ତ୍ତମାନ ଆକ୍ସେପ୍ଟ କରିଛି। ତେଣୁ ଯେତେ ଟାଇଗର ରିଜର୍ଭ ହେବ, ସେତିକି ତାଙ୍କ ପାଖରେ ଫଣ୍ଡିଙ୍ଗର ସୁବିଧା ମିଳିବ। ଓଡ଼ିଶାରେ ବହୁତ ଗୁଡ଼ିଏ ଜାଗାରେ ଟାଇଗର ଦେଖାଯାଉଛି। ଏଗୁଡ଼ା ସବୁ ହେଉଛନ୍ତି ଡିସ୍ପର୍ସିଂ ଟାଇଗର, ଯେଉଁମାନେ ସବୁ ସେଣ୍ଟ୍ରାଲ ଇଣ୍ଡିଆନ୍ ଲ୍ୟାଣ୍ଡସ୍କେପ୍ରୁ ଆସୁଛନ୍ତି। ତେଣୁ ସେମାନେ ଅଲ୍ଟିମେଟଲି ଆସିବେ ସେଇ ସାତକୋଶିଆ, ଶିମିଳିପାଳ, ଦେବ୍ରିଗଡ଼ ଏଇସବୁ ଅଞ୍ଚଳକୁ ଆସିବେ, ଯେଉଁ କରିଡର ଅଛି, କରିଡର ମାଧ୍ୟମରେ। ତେଣୁ ଆମକୁ ଏଇ ଯେଉଁ କରିଡରର ସୁରକ୍ଷା କରିବାକୁ ପଡ଼ିବ।
କରିଡର ପାଇଁ ରାଜ୍ୟ ସରକାର ବା ବିଭାଗ ସେତିକି ସଚେତନ ଅଛନ୍ତି କି?
ଦେଖନ୍ତୁ, ସବୁଠୁ ବେସିକ୍ ଜିନିଷ ହେଉଛି ଯେଉଁ କରିଡର ଗୁଡ଼ା ଆମେ କହୁଛେ, ସେ କରିଡର ଗୁଡ଼ା ହେଉଛି ନୋ ମ୍ୟାନ୍ସ ଲ୍ୟାଣ୍ଡ। ସେଇଟା ନାହିଁ ଫରେଷ୍ଟ ଡିପାର୍ଟମେଣ୍ଟ ହାତରେ ଅଛି ନା, ତେଣୁ ତା ଫରେଷ୍ଟ ଲ୍ୟାଣ୍ଡ, ନନ୍ ଫରେଷ୍ଟ ଲ୍ୟାଣ୍ଡ ଅଛି।
ଏ ପ୍ରଶ୍ନ ଏଥିପାଇଁ ଉଠୁଛି କାରଣ ଆମେ 14ଟା ହାତୀ କରିଡର କଥାକୁ ନେଇକି ପୂର୍ବରୁ ବି ଆଲୋଚନା କରିଛେ, କିନ୍ତୁ ବିଜ୍ଞପ୍ତି ପ୍ରକାଶ ପାଇନାହିଁ ସେ 14ଟି କରିଡର। ଆଉ ଆମେ ଏବେ ବ୍ୟାଘ୍ର କରିଡର କରିପାରିବା କି ନାହିଁ, ତାକୁ ନେଇ ଆଲୋଚନା କରିବାକୁ ବାଧ୍ୟ ହେଉଛେ।
ନାଇଁ, ବହୁତ ସୁନ୍ଦର କ୍ୱେଶ୍ଚିନ୍ ଏଟା। ମାନେ actually key to conservation of both tiger and elephant ହେଉଛି କରିଡର।
କରିଡର।
କିନ୍ତୁ କରିଡର ପାଇଁ ଏମିତି କରିଡର ହେଉଛି କ'ଣ, forest land, non forest land ଏସବୁ ମିଶିକି ୟୁଜ୍ କରିଥାଏ, ଯେଉଁଟାକି ନାଇଦର ଫରେଷ୍ଟ ଡିପାର୍ଟମେଣ୍ଟ ବା ରେଭିନ୍ୟୁ ଲ୍ୟାଣ୍ଡ ପାଖରେ ବେଳେବେଳେ ନଥାଏ, ବେଳେବେଳେ ସେଟା ନୋ ମ୍ୟାନ୍ସ ଲ୍ୟାଣ୍ଡ ଥାଏ। ତେଣୁ ଆକୁ ଗୋଟେ ଲ୍ୟାଣ୍ଡ ୟୁଜ୍ ପଲିସି ହେବା ଦରକାର ହାଇଏଷ୍ଟ ଲେଭେଲରେ, ଇଭେନ୍ ଚିଫ୍ ମିନିଷ୍ଟର ଲେଭେଲରେ ବା ଯେଉଁ ଷ୍ଟିୟରିଂ କମିଟି ଅଛି, ସେଇ ଷ୍ଟିୟରିଂ କମିଟିରେ ବସି ସବୁ ଡିପାର୍ଟମେଣ୍ଟ ମିଶି ଗୋଟେ ଲ୍ୟାଣ୍ଡ ୟୁଜ୍ ପଲିସି, ଯେଉଁଟାକି ଏପର୍ଯ୍ୟନ୍ତ ଆମର ଓଡ଼ିଶାରେ ନାହିଁ। ଲ୍ୟାଣ୍ଡ ୟୁଜ୍ ପଲିସି କଲେ ସେଥିରେ ଜଣାପଡ଼ିବ କେଉଁ କେଉଁ ଏରିଆ, ଯେଉଁ ଏରିଆ ଗୁଡ଼ା ନୋ ଗୋ ଏରିଆ ବା ଯେଉଁଟାକି ଡେଭଲପମେଣ୍ଟ ହେବ, କିନ୍ତୁ ଡେଭଲପମେଣ୍ଟ ହେବା ପୂର୍ବରୁ ତାର ମିଟିଗେସନ୍ ମେଜର୍ସ ସବୁ, ରେଟ୍ରୋସ୍ପେକ୍ଟିଭ ମେଜର୍ସ ସବୁ ନେବାକୁ ପଡ଼ିବ। ତେଣୁ ଲ୍ୟାଣ୍ଡ ୟୁଜ୍ ପଲିସି ହିଁ ହେଲେ ଆମର ଯେଉଁ ଟାଇଗର କରିଡର ବା ଏଲିଫେଣ୍ଟ କରିଡର ସୁରକ୍ଷିତ ରହିପାରିବ ଭବିଷ୍ୟତ ପାଇଁ।
ସାର୍, ଗତ ସେନ୍ସସ୍ ରିପୋର୍ଟ କହୁଛି ଯେ ରାଜ୍ୟରେ 696 କଲରା ପତରିଆ ବାଘ ଅଛନ୍ତି, କିନ୍ତୁ ସବୁଠୁ ଅଧିକ ଶିକାର ବି ଏଇ ବାଘମାନେ ହେଉଛନ୍ତି। କେତେବେଳେ ଆମେ ବାଘ ଛାଲ ପାଉଛୁ, କେତେବେଳେ ଦାନ୍ତ, କେତେବେଳେ ଅନ୍ୟ ସାମଗ୍ରୀ ବାଘର ମିଳୁଛି। ତ ମହାବଳ ବାଘକୁ ନେଇକି ଆଲୋଚନା ଭିତରେ ସରକାର କିମ୍ବା ବିଭାଗର ଦୃଷ୍ଟି ଆଢୁଆଳରେ କଲରାପତରିଆ ବାଘ ରହିଯାଉଛନ୍ତି କି?
ନାଇଁ, କଲରାପତ୍ରିଆ ବାଘ ତ ଆମର ମହାବଳ ବାଘ ଆଉ କଲରାପତ୍ରିଆ ବାଘରେ ବହୁତ ଡିଫରେନ୍ସ ଅଛି। କଲରାପତ୍ରିଆ ବାଘ ବହୁତ ଆଡାପ୍ଟେବିଲିଟି ବହୁତ ବେଶୀ। ସେଗୁଡ଼ା ସବୁ ଗାଁ ପାଖାପାଖି ଜଙ୍ଗଲରେ ରହିଯାନ୍ତି, ଛୋଟ ସାଇଜ୍ ଛୋଟ।
କିନ୍ତୁ ସେମାନଙ୍କର ବି ତ ସୁରକ୍ଷା ଆବଶ୍ୟକ।
ନିହାତି ଦରକାର ଅଛି। ସିଡ୍ୟୁଲ୍ ୱାନ୍ ଆନିମଲ୍, ସେମାନଙ୍କର ଯେତିକି ସୁରକ୍ଷା ଦରକାର, ଏମାନଙ୍କର ବି ସେତିକି ସୁରକ୍ଷା ଦରକାର। କିନ୍ତୁ ଆମର ବହୁତ ବଡ଼ କନସର୍ନ, ବହୁତ ଗୁଡ଼ାଏ ଆମର ପୋଚିଂ ହେଉଛି, ଏଥିରେ ସନ୍ଦେହ ନାହିଁ। ତେଣୁ ଗୋଟେ ବଡ଼ ଅପରେସନ୍ ଦରକାର ଆମର ଓଡ଼ିଶାରେ, ଯାହାଫଳରେ କି ଏଇ ଯେଉଁ ଲେପାର୍ଡ଼ର ଶିକାରକୁ ଆମେ ବନ୍ଦ କରିପାରିବା। ଲେପାର୍ଡ଼ ସଂଖ୍ୟା ବେଶୀ ଅଛନ୍ତି, ତାଙ୍କ ସଂଖ୍ୟା ମଧ୍ୟ ବହୁତ ବେଶୀ ଶିକାର ହେଉଛି।
ଶିକାର ହେଉଛନ୍ତି। ସାର୍, ବନ୍ୟପ୍ରାଣୀ ସଂରକ୍ଷଣରେ ପୋଚିଂ ବା ଶିକାରକୁ ପ୍ରତିହତ କରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ, କାରଣ ଅନେକ ସମୟରେ ଆମେ ଦେଖୁଛୁ ଯେ ଆଇନର ଗଳାବାଟ ଦେଇ ଶିକାରୀ ଖସି ଯାଉଛନ୍ତି ଆଉ ଯାହା ସେମାନଙ୍କ ମନୋବଳ ବି ବଢ଼ାଉଛି ଯେ ଆଗକୁ ଆହୁରି ଶିକାର ସେମାନେ କରିବେ, କାର୍ଯ୍ୟାନୁଷ୍ଠାନ ହେଉନି। ତ ସମୟ ଆସିଛି କି ଯେ ବନ୍ୟପ୍ରାଣୀ ସୁରକ୍ଷା ଆଇନରେ କିଛିଟା ସଂଶୋଧନ କରାଯିବ ଏବଂ ଯେଉଁ ନିୟମ ରହିଛି ତାକୁ କଡ଼ାକଡ଼ି ପାଳନ କରାଯିବ?
ଦେଖନ୍ତୁ, ବନ୍ୟପ୍ରାଣୀ ଆଇନ ଯେଉଁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ, ତ ଏବେ ଅତି ଭେରି ରିସେଣ୍ଟଲି ତାକୁ ଆମେଣ୍ଡମେଣ୍ଟ କରାହେଇଛି ସେଥିରେ। କିନ୍ତୁ ବେସିକ୍ ଜିନିଷ ହେଉଛି, ଆଇନରେ କିଛି ଅସୁବିଧା ନାହିଁ, ଆଇନରେ ଠିକ୍ ସବୁ ଜିନିଷ ଅଛି। ପ୍ରୋବ୍ଲେମ୍ ହେଉଛି ଇମ୍ପ୍ଲିମେଣ୍ଟେସନ୍। ଆଇନକୁ ଯେଉଁମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଆଇନକୁ ଯେଉଁମାନେ, ସେଇମାନଙ୍କ ଉପରେ ସବୁ ନିର୍ଭର କରୁଛି। ଆମେ ନ୍ୟାଚୁରାଲି ପୋଚର୍ସକୁ ଧରିଲେ ମଧ୍ୟ ପୋଚର୍ସ ମାନେ ଖସି ଯାଉଛନ୍ତି, କାରଣ ଆମର ଯେଉଁ ଜଙ୍ଗଲ ଭିତରେ ଯେଉଁ ସବୁ ପୋଚର୍ସ ମାନଙ୍କୁ ଧରାଯାଉଛି, ସେଥିପାଇଁ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ ମିଳୁନାହାନ୍ତି।
କୋଉ ସ୍ତରରେ ଭୁଲ ରହୁଛି?
ଆମେ ସେ ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ସେଇମାନେ ହିଁ ୱିଟନେସ୍ ହିସାବରେ ଆସୁଛନ୍ତି ଆଉ ତାଙ୍କର ବିଭିନ୍ନ ପ୍ରକାର କାମ କରୁଛନ୍ତି। ତେଣୁ ତା ପାଇଁ ଗୋଟେ ବିଧିବଦ୍ଧ ଯୋଜନା କରି ଏବଂ ଆଡ଼ଭୋକେଟ୍ ମାନଙ୍କୁ ମଧ୍ୟ ଏନଗେଜ୍ କରି ତାର କେମିତି ଆମର ସେ ଯେଉଁ ରେକର୍ଡ଼ ଫେକର୍ଡ଼ ସବୁ କେମିତି ଠିକ୍ ଭାବରେ କେସ୍ ରେକର୍ଡ଼ ଠିକ୍ କରାଯାଇପାରିବ, କେସ୍ ରେକର୍ଡ଼ କେମିତି ପ୍ରେଜେଣ୍ଟ କରିହେବ କୋର୍ଟରେ, ଏସବୁ ଜିନିଷ ଉପରେ ଗୁରୁତ୍ୱ ଦେବାର ସମୟ ଆସିଛି।
ସାର୍, ରାଜ୍ୟରେ ବନ ବିଭାଗର ଅନେକ ପଦବୀ ଖାଲି ପଡ଼ିଛି। ଗ୍ରାଉଣ୍ଡରେ ଯେଉଁମାନେ ଷ୍ଟାଫ୍ ଭାବରେ କାମ କରୁଛନ୍ତି, ଅଧିକାଂଶ ଆଉଟସୋର୍ସିଂ ଷ୍ଟାଫ୍। ତ ସେମାନଙ୍କୁ ଆବଶ୍ୟକ ମୁତାବକ ବେତନ ହେଉ କିମ୍ବା ସୁବିଧା ସୁଯୋଗ ମିଳୁନି। ଇଏ ଗୋଟେ କାରଣ ରହୁଛି କି ଯେ ବନ୍ୟପ୍ରାଣୀ ସୁରକ୍ଷାରେ ହେଉ, ଜଙ୍ଗଲ ସୁରକ୍ଷାରେ ହେଉ, ସେମାନଙ୍କ ମନୋବଳ ଦୃଢ଼ ଆହୁରି ହେବାର ଆବଶ୍ୟକତା ରହିଛି, ଏସବୁ ସୁବିଧା ଯଦି ସେମାନଙ୍କୁ ମିଳେ?
ଫରେଷ୍ଟ ଗାର୍ଡ଼ ବା ଫରେଷ୍ଟ ୱାଚର, ସେମାନେ ହେଉଛନ୍ତି ଆମର ଫ୍ରଣ୍ଟଲାଇନ୍ ଷ୍ଟାଫ୍। ସେଇମାନେ ହିଁ ଆମର ଗ୍ରାଉଣ୍ଡ ଲେଭେଲରେ କାମ କରନ୍ତି, ସେଇମାନେ ହିଁ ପାଟ୍ରୋଲିଂ କରନ୍ତି, ସେଇମାନଙ୍କ ଦ୍ୱାରା ହିଁ ସବୁକିଛି ମନିଟରିଂ ମଧ୍ୟ କରାଯାଏ। ତେଣୁ ତାଙ୍କ ସଂଖ୍ୟା କମ୍ ହେଲେ ଡେଫିନେଟଲି ମନିଟରିଂ ପାଇଁ ହେଉ ବା ପ୍ରୋଟେକ୍ସନ୍ ହେଉ, ସବୁ ପ୍ରକାର ଜିନିଷରେ ଆମର ଅସୁବିଧା ହେବ। ତେଣୁ ତାଙ୍କୁ ଯେତେ ଭ୍ୟାକେନ୍ସିଜ୍ ଅଛି, ଭ୍ୟାକେନ୍ସିଜ୍କୁ ଇମିଡ଼ିଏଟଲି ଫିଲ୍ଅପ୍ କରିବା ଦରକାର ଆଉ ପ୍ରପର୍ ଟ୍ରେନିଂ ମଧ୍ୟ ଦେବା ଦରକାର।
ସାର୍, ଅନ୍ୟ ରାଜ୍ୟ ଭଳି ଆମ ରାଜ୍ୟରେ ବି ବନ୍ୟପ୍ରାଣୀ ସଂରକ୍ଷଣ କ୍ଷେତ୍ରରେ ସରକାରୀ କର୍ମଚାରୀଙ୍କ ସହିତ, ବନ ଅଧିକାରୀମାନଙ୍କ ସହିତ ଯେଉଁମାନେ ୱାଇଲ୍ଡ ଲାଇଫ୍ ଏକ୍ସପର୍ଟସ୍ ମାନେ ବା ବିଶେଷଜ୍ଞମାନେ ଅଛନ୍ତି, କମ୍ୟୁନିଟି ଇନଭଲଭମେଣ୍ଟକୁ ବା ନନ୍ ଗଭର୍ଣ୍ଣମେଣ୍ଟାଲ ବା ବେସରକାରୀ ସଂସ୍ଥାମାନଙ୍କର ଇନଭଲଭମେଣ୍ଟକୁ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ ଭାବୁଛନ୍ତି?
ସେନ୍ସସ୍ ପ୍ରକ୍ରିୟା ଅଛି, estimation, population estimation of wildlife, ଏଥିରେ କିଛି ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନକୁ ମଧ୍ୟ ଇନଭଲ୍ଭ କରାଯାଇଥାଏ ଟ୍ରାନ୍ସପାରେନ୍ସି ପାଇଁ। କିନ୍ତୁ ଆମର ଯେଉଁ VSS ଅଛି, EDC ଅଛି, ଏଗୁଡ଼ା ସବୁ ଗାଁ ଲୋକଙ୍କୁ ଇନଭଲ୍ଭ କରି କରାଯାଇଥାଏ, ପ୍ରୋଟେକ୍ସନ୍ ମ୍ୟାଟରରେ ହେଉ ବା ରିସର୍ଚ୍ଚ ମ୍ୟାଟରରେ ହେଉ। ତେଣୁ ତାଙ୍କ ସାଙ୍ଗରେ, ତାଙ୍କ ବିଶେଷଜ୍ଞ ସାଙ୍ଗରେ ବହୁତ କିଛି ମିଶିକି କରିବାର ଅଛି। ଯେତିକି କରୁଛୁ ସେତିକି ଯଥେଷ୍ଟ ନୁହେଁ।
ଯଥେଷ୍ଟ ନୁହେଁ। ସାର୍, ସବୁ ଯୋଜନାର ସଫଳ ହେବା ପଛରେ ତାର ବଜେଟ୍ ଡିପେଣ୍ଡ କରିଥାଏ ବୋଲି କୁହାଯାଏ। ତ NTCA ତରଫରୁ ପ୍ରତି ବାଘ ପିଛା କେତେ ଟଙ୍କାର ବଜେଟ୍ କରାଯାଏ?
NTCAକୁ ଯେତିକି ପଇସା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଇଥାଏ ଟାଇଗର ମ୍ୟାନେଜମେଣ୍ଟ, ତାର ଦୁଇଟା ପ୍ରକାରର ଡିଷ୍ଟ୍ରିବ୍ୟୁସନ୍ ଅଛି। ଗୋଟେ ହେଉଛି ନର୍ମାଲ ଷ୍ଟେଟ୍ସ ମାନଙ୍କୁ 60-40 ହିସାବରେ ଆମେ ଦେଇଥାଉ ପଇସା। 60% ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦିଏ ଆଉ 40% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବାକୁ ପଡ଼େ। କିନ୍ତୁ ଏଇ ଯେଉଁ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍, ଏସବୁ ଜାଗାରେ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍କୁ 90% ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦିଏ, 10% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦିଏ। ସପୋଜ ଆମର 58 ଟାଇଗର ରିଜର୍ଭ ଅଛି। 58 ଟାଇଗର ରିଜର୍ଭ ଯଦି 400 କୋଟି ଟଙ୍କା ଆସେ, ସପୋଜ ଅନ୍ ଆଭରେଜ୍, ଏବେ ତ ଟଙ୍କା କମିଗଲାଣି, 400 କୋଟି ଟଙ୍କା ଆମ ଟାଇମ୍ରେ ଆସୁଥିଲା ବାର୍ଷକୁ। ସେଥିରୁ 140 crore rupees ଆମେ ରଖୁଥିଲୁ କେବଳ ଗାଁ ରିଲୋକେସନ୍ ପାଇଁ, ଗାଁକୁ ବାହାର କରିବା ପାଇଁ 140 କ୍ରୋଡ଼। ଆଉ ବାକି ଯେଉଁ 260 କ୍ରୋଡ଼, ସେଇଟା ସବୁ ଆମେ ବିଭିନ୍ନ ଟାଇଗର
ସାର୍, ସାରା ବିଶ୍ୱ ଏବେ ଜଳବାୟୁ ପରିବର୍ତ୍ତନ ଜନିତ ସମସ୍ୟା ଭୋଗୁଛି ଆଉ ବନ୍ୟପ୍ରାଣୀ ବି ସେଥିରୁ ବାଦ ପଡ଼ିପାରି ନାହାନ୍ତି ବୋଲି ଆମେ କହିବା କି? ଏବଂ ବନ୍ୟ ପ୍ରାଣୀ ସଂରକ୍ଷଣରେ ଏ ଜଳବାୟୁ ପରିବର୍ତ୍ତନର ଗୋଟେ ପ୍ରଭାବକୁ ଆପଣ କେମିତି ଦେଖନ୍ତି?
ଡେଫିନେଟଲି, ଆମର ଯେଉଁ global warming ଚାଲିଛି ବା ଗ୍ଲୋବାଲ କ୍ଲାଇମେଟ୍ ଚେଞ୍ଜ ହେଉଛି, ଏଥିରେ ତ ମୋ ସବୁଠୁ ବଡ଼ ମିଟିଗେସନ୍ ମେଜର ହେଉଛି the protected areas. Protected areas both mitigation measure as well as adaptation. ତେଣୁ ଏଠି ଯଦି କିଛି ଗୋଟେ ଡିଜାଷ୍ଟର ହେଲା because of the global climate change, ତାହେଲେ ଏଇ ପ୍ରୋଟେକ୍ଟେଡ୍ ଏରିଆ ହିଁ ସମସ୍ତଙ୍କୁ ବଞ୍ଚାଇବ, both humans as well as wildlife. କାରଣ ଏଇ ତେଣୁ ପ୍ରୋଟେକ୍ଟେଡ୍ ଏରିଆ ସବୁ ବିଭିନ୍ନ ଜାଗାରେ ଯେଉଁ ପ୍ରୋଟେକ୍ଟେଡ୍ ଏରିଆ ଅଛି, ସେଗୁଡ଼ା ସବୁ କନେକ୍ଟିଭିଟି ମଧ୍ୟ ଦରକାର, not for animal movement but for our own movement. କାରଣ ଯେଉଁ ଗ୍ଲୋବାଲ କ୍ଲାଇମେଟ୍ ଚେଞ୍ଜ ହେଉଛି, ଟେମ୍ପରେଚର ବଢ଼ୁଛି, ନର୍ଥୱାର୍ଡ଼ ମୁଭମେଣ୍ଟ ହେଉଛି, ଆମର ଯେଉଁ ଆନିମଲ୍ସ ବା ପ୍ଲାଣ୍ଟ ସ୍ପିସିଜ୍ ମାନେ ସବୁ ମୁଭ୍ କରୁଛନ୍ତି ଗ୍ଲୋବାଲ କ୍ଲାଇମେଟ୍ ଯୋଗୁଁ। ବର୍ତ୍ତମାନ ସେମାନେ ଯଦି କନେକ୍ଟିଭିଟି ନଥିବ ବା ପ୍ରୋଟେକ୍ଟେଡ୍ ଏରିଆ ନଥିବ, ତାହେଲେ ସେମାନେ ସବୁ ଆଉ କୁଆଡ଼େ ନର୍ଥୱାର୍ଡ଼ ଯିବା ପାଇଁ ମଧ୍ୟ ତାଙ୍କୁ ବାଟ ମିଳିବନି, ସେମାନେ ମରିଯିବେ। ତେଣୁ ଭବିଷ୍ୟତ ପାଇଁ ଗ୍ଲୋବାଲ କ୍ଲାଇମେଟ୍ ଚେଞ୍ଜକୁ ଯଦି ମିଟିଗେଟ୍ କରିବାକୁ ଚାହୁଁଛେ ଆମେ, ତାହେଲେ ପ୍ରୋଟେକ୍ଟେଡ୍ ଏରିଆଜକୁ କ୍ରିଏଟ୍ କରିବାକୁ ପଡ଼ିବ, ପ୍ରୋଟେକ୍ଟେଡ୍ ଏରିଆଜ ଭିତରେ କନେକ୍ଟିଭିଟି ମଧ୍ୟ ବଢ଼ାଇବାକୁ ପଡ଼ିବ।
ଆଜ୍ଞା sir, human wild life conflict ଏବେ ବଢ଼ିବାରେ ଲାଗିଛି ଓ ଓଡ଼ିଶାରେ ଯଦି ଆମେ ହାତୀ ମଣିଷ ଲଢ଼େଇ କଥା ଦେଖିବା, ତାହେଲେ ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ ଢେର ଅଧିକ ସଂଖ୍ୟାରେ ଆଗରେ ରହିଛି। କୋଉଠି ଲୁପହୋଲ୍ସ ରହୁଛି? କାହିଁକି ଆମେ ଏ ସଂଖ୍ୟାକୁ କମ୍ କରିପାରୁନେ, ଅଥଚ ପ୍ରତିବର୍ଷ ଏ ସଂଖ୍ୟା ବଢ଼ି ବଢ଼ି ଚାଲିଛି?
ନାଇଁ, ଅତି ସୁନ୍ଦର। ଏଇଟା ବହୁତ ବଡ଼ ପ୍ରୋବ୍ଲେମ୍ ଆମର ଓଡ଼ିଶା ପାଇଁ ଯେ ମ୍ୟାନ୍ ଏଲିଫେଣ୍ଟ କନଫ୍ଲିକ୍ଟ। ଏଇ କନଫ୍ଲିକ୍ଟଟା ଓଡ଼ିଶାରେ ବହୁତ ବହୁତ ସଂଖ୍ୟାରେ ଲୋକ ମରୁଛନ୍ତି, ବହୁତ ସଂଖ୍ୟାରେ ଏଲିଫେଣ୍ଟ ମଧ୍ୟ ମରୁଛନ୍ତି।
Elephant ବି
ଏଇ କନଫ୍ଲିକ୍ଟ ଦୁଇ ଜଣ ଯାକ, both the parties are affected. କିନ୍ତୁ ମେଜର ଏବେ ଯେଉଁ ଗୋଟେ ଷ୍ଟଡି, ଆମେ ଗୋଟେ ଏନଜିଓର ମୁଁ ଆଡ଼ଭାଇଜର ଅଛି, ତାକୁ ଆମେ ଷ୍ଟଡି କରୁଥିଲୁ ଯେ most of the killings are taking place when the villagers go for defecating. ଝାଡ଼ା ବସିବା ପାଇଁ ବା ବାହାରକୁ ଯିବା ପାଇଁ ସକାଳୁ ସକାଳୁ ଯେତେବେଳେ ଯାଉଛନ୍ତି, ଏଇ 4ଟାରୁ 6ଟା ଭିତରେ ସକାଳ, ସେଇ ଟାଇମ୍ରେ ଯେତେବେଳେ ଯାଉଛନ୍ତି, ସେତେବେଳେ ଏଲିଫେଣ୍ଟ ତାଙ୍କୁ ଆଟାକ୍ କରୁଛି। ପର୍ଟିକୁଲାରଲି ଢେଙ୍କାନାଳ, ଆଠଗଡ଼ ଆଉ ଅନୁଗୁଳ, ଏଇ ଲ୍ୟାଣ୍ଡସ୍କେପ୍ଟା ଆମର ବହୁତ ଫ୍ରାଗମେଣ୍ଟେଡ଼ ହେଇଗଲାଣି। ଏଲିଫେଣ୍ଟଟା ବହୁତ ଇଣ୍ଟେଲିଜେଣ୍ଟ ଆନିମଲ୍। ସେ ଜାଣେ ଯେ ବହୁତ ବଡ଼ ଇଣ୍ଟେଲିଜେଣ୍ଟ, ମାନେ ସେ ଜାଣିପାରେ ଯେ ଏମାନେ ଆମକୁ ଭଲ ପାଉଛନ୍ତି ନା ଆମକୁ ରାଗୁଛନ୍ତି ନା ଆମକୁ। ତେଣୁ ସେ ତାଙ୍କୁ ସବୁଠୁ ଯଦି treat them with respect, ତାଙ୍କୁ ଯଦି ରେସ୍ପେକ୍ଟ ଦେଖେଇବେ, ସେମାନେ ରେସ୍ପେକ୍ଟ ଦେଖେଇବେ। ସଚ୍ ଆନ୍ ଇଣ୍ଟେଲିଜେଣ୍ଟ, ତାଙ୍କ ଇମୋସନ୍ସ ଅଛି। ତାଙ୍କର ଛୁଆ ପିଲା ଗୋଟେ ମରିଗଲେ ସେମାନେ କାନ୍ଦନ୍ତି, ଜଷ୍ଟ ଲାଇକ୍ we people. ତେଣୁ ଏତେ ଇଣ୍ଟେଲିଜେଣ୍ଟ ଆନିମଲକୁ ଯଦି ଆପଣ ରେସ୍ପେକ୍ଟର ସହିତ କାରବାର କରିବେ, ତାହେଲେ ବହୁତ ସଂଖ୍ୟାରେ
କିନ୍ତୁ ଗ୍ରାଉଣ୍ଡରେ ଯେତେବେଳେ କାମ ହେଉଛି, ଆମେ ଅନେକ ସମୟରେ ଖବର ଦେଖୁଛୁ ଯେ ଫସଲ ଅମଳ ବେଳେ ହାତୀ ଜନବସତି ମୁହାଁ ହେଉଛନ୍ତି, ଫସଲ ଖାଉଛନ୍ତି, ଘର ଭାଙ୍ଗୁଛନ୍ତି, କି ଖବର ସାଧାରଣ କଥା ହେଇଗଲାଣି। ଗ୍ରାଉଣ୍ଡରେ ଯେଉଁ ଷ୍ଟାଫ୍ ମାନେ କାମ କରୁଛନ୍ତି, ସେମାନେ ସେତିକି ସ୍କିଲ୍ଡ, ଟ୍ରେଣ୍ଡ ଅଛନ୍ତି କି? ସେତିକି ଇକ୍ୱିପ୍ଡ ଅଛନ୍ତି କି? ସେମାନଙ୍କ ପାଖରେ ସେତିକି ରିସୋର୍ସ ରହିଛି କି ଯେ ସେମାନେ ଇଏ ହାତୀ ମଣିଷ ଲଢ଼େଇକୁ ପ୍ରତିହତ କରିପାରିବେ, ଉଭୟ ପକ୍ଷକୁ ଠିକ ଭାବରେ ଜୀବନ ରକ୍ଷା ହେଇପାରିବ?
ନମ୍ବର ୱାନ୍, ସେମାନେ ଯେତେବେଳେ ଆସୁଛନ୍ତି, କ୍ରପ୍ ଲ୍ୟାଣ୍ଡକୁ ସବୁ ଡେଷ୍ଟ୍ରୟ କରୁଛନ୍ତି, ଖାଉଛନ୍ତି, ଚୁପଚାପ ରହିଗଲେ, ଯେତିକି କରିବା କଥା କରନ୍ତୁ। କଲା ପରେ ତାର କମ୍ପେନସେସନ୍ ବା କମ୍ପାସନେଟ୍ ଆମାଉଣ୍ଟ ସରକାର ବହୁତ ଭଲ ଭଲ ବହୁତ ଭଲ ଟଙ୍କା ଦେଇଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆଉ ବହୁତ ଶୀଘ୍ର ମଧ୍ୟ ଆଜିକାଲି ପେମେଣ୍ଟ ହେଉଛି। ଅନୁକମ୍ପା ଗୋଟେ ଆପ୍ ବି ଆରମ୍ଭ ହେଲାଣି। ତେଣୁ ଆମର ଯେଉଁ ଏଲିଫେଣ୍ଟ ସ୍କ୍ୱାଡ୍ ମେମ୍ବର ମାନେ ଅଛନ୍ତି,
ଗଜ ସାଥୀ ମାନେ ଅଛନ୍ତି କିମ୍ବା ୱାଚର ମାନେ ଅଛନ୍ତି,
ତାଙ୍କୁ ପ୍ରପରଲି ଟ୍ରେନିଂ କରି ଦେବାର ଆବଶ୍ୟକତା ଅଛି।
ଓଡ଼ିଶାରେ ବନ୍ୟପ୍ରାଣୀ ସଂରକ୍ଷଣ କ୍ଷେତ୍ରରେ ରାଜ୍ୟ ସରକାର ବା ବନ ବିଭାଗ ଗୋଟେ ରିସର୍ଚ୍ଚ ୱିଙ୍ଗ ରଖିବା ଦରକାର କି?
ଦେଖନ୍ତୁ, ଏଇଟା ବହୁତ ବଡ଼ କଥା, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯଦି ଆମେ ରିସର୍ଚ୍ଚ କରିବା ନାହିଁ, ଯଦି ଆମକୁ ଆଗକୁ ଚିନ୍ତା କରିବା ନାହିଁ, ତାହେଲେ ଆମେ ଆଗକୁ ବଢ଼ିପାରିବା ନାହିଁ, ସେମିତି ରହିଯିବା। ତେଣୁ ଆମର ଯେଉଁ ଦେଖନ୍ତୁ, 30 ବର୍ଷ 35 ବର୍ଷ ପୂର୍ବରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତିନି ଜଣ ରିସର୍ଚ୍ଚ ଅଫିସର୍ସକୁ ଆପଏଣ୍ଟମେଣ୍ଟ ଦେଇଥିଲେ ଫରେଷ୍ଟ ଡିପାର୍ଟମେଣ୍ଟ। ତିନି ଜଣ ଯାକ ଆମର ଇଣ୍ଟରନ୍ୟାସନାଲି ଆକ୍ଲେମ୍ଡ ସାଇଣ୍ଟିଷ୍ଟ। ଜଣେ କୁମ୍ଭୀର ଏକ୍ସପର୍ଟ, ଜଣେ କଇଁଛ ଏକ୍ସପର୍ଟ, ଜଣେ ଏଲିଫେଣ୍ଟ ଏକ୍ସପର୍ଟ। ତିନି ଜଣ ଯାକ ହେଇକି ଏବେ ରିଟାୟାର୍ଡ କରିଗଲେଣି। କିନ୍ତୁ ସେଭଳିଆ ପଦକ୍ଷେପ ଆଉ ଆମେ ନେଇନେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ, ମାନେ ଆମର ମ୍ୟାନଗ୍ରୋଭ୍ ଅଛି, ମ୍ୟାନଗ୍ରୋଭ୍ ରିସର୍ଚ୍ଚ ସେଣ୍ଟର ଏଠି ଗୋଟେ କରିବାର ଥିଲା, ହେଇନାହିଁ ଏପର୍ଯ୍ୟନ୍ତ। ଆମର ଯେଉଁ କଇଁଛ ଏଠି, ମାନେ କଇଁଛ କ୍ୟାପିଟାଲ ଅଫ୍ ଇଣ୍ଡିଆ, ଏଥିରେ ଏତେ ସଂଖ୍ୟାରେ କଇଁଛ ଆସୁଛନ୍ତି, ଆରାବେଡ଼ା ହେଉଛି, ମାସ୍ ନେଷ୍ଟିଂ ହେଉଛି, ଏଠି ଗୋଟେ ତା ଉପରେ ମଧ୍ୟ ରିସର୍ଚ୍ଚ ସେଣ୍ଟର କରିବାର ଆବଶ୍ୟକତା ଥିଲା, କିନ୍ତୁ ଏପର୍ଯ୍ୟନ୍ତ ହେଇନାହିଁ। ଆମର କୁମ୍ଭୀର, ତିନି ପ୍ରକାରର କୁମ୍ଭୀର ଅଛନ୍ତି, ତେଣୁ କୁମ୍ଭୀର ଉପରେ ବହୁତ କିଛି ଆଗରୁ କରିଛନ୍ତି, କିନ୍ତୁ ଏବେ ଆଉ ଫର୍ଦର ଷ୍ଟଡିଜ୍ କିଛି କରାହେଇପାରୁନାହିଁ।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଜି ଆପଣ ଯୋଡ଼ି ହେଲେ, ଆଲୋଚନା କଲେ। ଆଶା କରୁଛୁ ଯେ ଏଇ ଆଲୋଚନାରୁ ବାହାରୁଥିବା ନିଷ୍କର୍ଷକୁ ନେଇ ଆଗାମୀ ଦିନରେ ହୁଏତ ଅନେକ ଗୁଡ଼ିଏ ପଦକ୍ଷେପ ସରକାରୀ ସ୍ତରରେ ନିଆଯିବାର ଆମେ ଦୃଷ୍ଟାନ୍ତମୂଳକ ଉଦାହରଣ ଦେଖିବାକୁ ପାଇବୁ। ବହୁତ ବହୁତ ଧନ୍ୟବାଦ ସାର୍। ସମୟ ହୋଇଛି, ସ୍ୱତନ୍ତ୍ର ସାକ୍ଷାତକାରକୁ ଏଇଠି ରଖୁଛୁ। ନମସ୍କାର।